ଦେଖନ୍ତୁ ଏ ଭାଇଙ୍କୁ, ନିଜ ଲାଇଫରେ ଏତେ ଅସୁବିଧା ଥାଇ ମଧ୍ୟ କେତେ ସହଜରେ ଲାଇଫକୁ ଗ୍ରହଣ କରିଛନ୍ତି। ନିଜର ହାତ ନାହିଁ, କିନ୍ତୁ ସେ ସବୁ କାମ କରିପାରୁଛନ୍ତି। ବ୍ୟାଗ୍ ନେଇ ଯିବାଠୁ ଆରମ୍ଭ କରି ସାମାନ ଆଣିବା, ପୁଣି ରୋଷେଇ କରିବା, ଖାଇବା, ସବୁକିଛି ଏଥିରେ ସେ ଦେଖେଇଛନ୍ତି। Thank you ଭାଇ। ଆପଣଙ୍କ ଭଳିଆ ସମସ୍ତେ ହୁଅନ୍ତୁ ଆଉ ନିଜ କାମ ନିଜେ କରନ୍ତୁ। ହାତ ଥାଇ ମଧ୍ୟ କେତେ ଲୋକ ଭିକ ମାଗୁଛନ୍ତି ମନ୍ଦିରରେ ଛିଡ଼ା ହେଇ, କିନ୍ତୁ ଆପଣ ଏମିତି ଜଣେ ମଣିଷ ଯାହାକି ବିନା ହାତରେ ମଧ୍ୟ ଆପଣ ସବୁକିଛି କରିପାରୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ଆପଣଙ୍କଠୁ ସମସ୍ତେ ଶିଖିବା ଦରକାର କେମିତି କାମ କରୁଛନ୍ତି, କେମିତି ନିଜେ ଦୁର୍ବଳ ନ ହୋଇପଡ଼ି ନିଜକୁ ଏତେ ଦୃଢ଼ କରିଛନ୍ତି। ଗୁଡ଼୍ ଲକ୍ ଭାଇ, ଭଗବାନ ଆହୁରି ଆପଣଙ୍କୁ ଉପରକୁ ନିଅନ୍ତୁ ଆଉ ଆପଣ ଏମିତି ବହୁତ ଭଲରେ ରୁହନ୍ତୁ।